ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କେତେ ଗୁଡ଼ିଏ ଅପଡେଟ୍। ଆଜି ହେଉଛି ଭାରତ ବନ୍ଦ, କାଲି ଏଫ୍ଏମ୍ରେ ଛାତ୍ର ଆନ୍ଦୋଳନ ଏବଂ ତାହା ସହିତ ରହିଛି ସାଇକ୍ଲୋନ୍ ଗୁଲାବର ଲାଟେଷ୍ଟ ଅପଡେଟ୍। ହଁ ଷ୍ଟୁଡେଣ୍ଟସ୍, ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ ଭିଡ଼ିଓ ମଧ୍ୟ। ଆପଣମାନଙ୍କ ପାଇଁ ସର୍ବପ୍ରଥମ ଅପଡେଟଟି ହେଉଛି, ଆଜି ହେଉଛି ଭାରତ ବନ୍ଦ। ଆଜି ସକାଳ 6ଟାରୁ ଦେଶବ୍ୟାପୀ 10 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। କେନ୍ଦ୍ର ସରକାରଙ୍କ ତିନିଟି କୃଷି ଆଇନ ପ୍ରତ୍ୟାହାର ଦାବିରେ ସଂଯୁକ୍ତ କୃଷକ ମୋର୍ଚ୍ଚା ଏହି ବନ୍ଦ ଡାକରା ଦେଇଛି। ତିନିଟି ଆଇନକୁ ରାଷ୍ଟ୍ରପତିଙ୍କ ଅନୁମୋଦନର ବର୍ଷ ପୂର୍ତ୍ତି ଅବସରରେ ଆନ୍ଦୋଳନ କରାଯାଉଛି। ବନ୍ଦ ପାଳନରୁ ଅତ୍ୟାବଶ୍ୟକ ସେବାକୁ ବାଦ ଦିଆଯାଇଛି। ବାତ୍ୟା ଗୁଲାବ ଯୋଗୁଁ ସରକାର ମଧ୍ୟ ଘୋଷଣା କରିସାରିଛନ୍ତି ଯେ କି 13ଟି ଜିଲ୍ଲାରେ ସମସ୍ତ ସ୍କୁଲ ଏବଂ କଲେଜ ଗୁଡ଼ିକ ବନ୍ଦ ରହିବ। ଅପରପକ୍ଷରେ ଯେହେତୁ ଭାରତ ବନ୍ଦ ହେଉଛି, ତେଣୁ ସେଥିଯୋଗୁଁ ଏହା ମଧ୍ୟ ଦେଖାଯାଉଛି ଯେ କି ଓଡ଼ିଶାର ଅନ୍ୟ ସମସ୍ତ ଜିଲ୍ଲାରେ ମଧ୍ୟ ସ୍କୁଲ ଏବଂ କଲେଜ ଆଜି ବନ୍ଦ ହୋଇପାରେ। ବାତ୍ୟା ଗୁଲାବ ଗତକାଲି ଗୋପାଳପୁରଠାରେ ସନ୍ଧ୍ୟା 6ଟାରେ ଲ୍ୟାଣ୍ଡଫଲ୍ କରିଥିଲା। ବର୍ତ୍ତମାନର ପାଣିପାଗ ସୂଚନା ଅନୁଯାୟୀ ଗୁଲାବ ଦୁର୍ବଳ ହେବା ସହିତ ଗଭୀର ଅବପାତରେ ପରିଣତ ହୋଇଛି, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ଅପରପକ୍ଷରେ ଏଫ୍ଏମ୍ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ଆସନ୍ତାକାଲିଠାରୁ ଆନ୍ଦୋଳନରେ ଯାଇପାରନ୍ତି, କାରଣ ସେମାନେ ପୂର୍ବରୁ ଦାବି ନେଇ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କୁ ଭେଟିଥିଲେ ଏବଂ ଆନ୍ଦୋଳନ ମଧ୍ୟ କରିଥିଲେ ଯେ କି ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡରେ କରାଯାଉ। କିନ୍ତୁ ୟୁଜି ଫାର୍ଷ୍ଟ ଇୟର ପିଲାମାନଙ୍କର ଦାବିକୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ବିଚାର କରାଯାଇ ନାହିଁ କିମ୍ବା ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡରେ କରାଯିବ ବୋଲି ମଧ୍ୟ ଘୋଷଣା କରାଗଲା ନାହିଁ। ସବୁଠାରୁ ବିଡ଼ମ୍ବନାର କଥା ହେଉଛି ଯେ କି ୟୁନିଭର୍ସିଟିର କର୍ତ୍ତୃପକ୍ଷ ପିଲାମାନଙ୍କୁ କଥା ଦେଇଥିଲେ, ଆମେ 18 ତାରିଖ ଦିନ ପ୍ରିନ୍ସିପାଲ ମାନଙ୍କ ବୈଠକରେ ନିଷ୍ପତ୍ତି ନେବୁ ତୁମମାନଙ୍କର ଏକ୍ଜାମ କେଉଁ ମୋଡରେ ହେବ। କିନ୍ତୁ 18 ତାରିଖ ପୁରି ଆଜି 27 ତାରିଖ ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍ପତ୍ତି ନିଆଗଲା ନାହିଁ। ତେଣୁ ପିଲାମାନଙ୍କର ଧୈର୍ଯ୍ୟ ଆଉ ନାହିଁ ଯେ କେତେ ଦିନ ସେ ଅପେକ୍ଷା କରି ରହିବେ, କେବେ ଆସିବ ଡିସିସନ। ଆମର ଜଣେ ସବସ୍କ୍ରାଇବର ଆମକୁ ପଠାଇଛନ୍ତି ଯେ ପିଲାମାନଙ୍କର କ'ଣ ରହିଛି ପ୍ଲାନିଂ, ଶୁଣନ୍ତୁ।
ଦୟାକରି ଧ୍ୟାନ ଦିଅନ୍ତୁ। ଆପଣମାନଙ୍କୁ କାଲି ଜାଗ୍ରତ କରେଇଥିଲୁ, ଏବେ ବି ଜାଗ୍ରତ କରିବା ପାଇଁ ଚେଷ୍ଟା କରୁଛୁ। ଆଗକୁ ବି ଜାଗ୍ରତ ହେଇ ରୁହନ୍ତୁ। ଆଗାମୀ ଦିନରେ ଆମେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛୁ। ତ ବର୍ତ୍ତମାନ ଆମେ ଯେଉଁ ପ୍ରୋସିଡ୍ୟୁରରେ ପହଞ୍ଚିଲୁ, ଆଜିର ଏକ ବିଶାଳକାୟ ମିଟିଂ ଥିଲା, ଯାହା 2 ଘଣ୍ଟା ଧରି ଲାଗି ରହିଲା। ପ୍ରତ୍ୟେକ କଲେଜର ଲିଡରମାନଙ୍କ ସହିତ, ପ୍ରତ୍ୟେକ ବଡ଼ ଭାଇମାନଙ୍କ ସହିତ ମୁଁ ବି ଥିଲି। ଶେଷ ଚୂଡ଼ାନ୍ତ ନିଷ୍ପତ୍ତିରେ ଆମେ ପହଞ୍ଚିଲୁ। ଟପ୍ 5 ଲିଡର ଆମେ ବାଛିଛୁ। ତାଙ୍କୁ ହେଲ୍ପ କରିବା ପାଇଁ ଦୁଇ ଜଣ ଆସିଷ୍ଟାଣ୍ଟ ଲିଡର ବାଛିଛୁ, ଜଣେ ଭାଇସ୍ ଲିଡର ବାଛିଛୁ, ଯିଏ ସମସ୍ତଙ୍କଠୁ ମୁଖ୍ୟ ରହିବେ। ଟୋଟାଲ ଆଠ ଜଣ ଲିଡର ବଛାଗଲା। ତା ଭିତରେ ଆସନ୍ତା ସୋମବାର ଯଦି ଭାରତ ବନ୍ଦ ଥିବ ତ ଆମେ କିଛି କରିପାରିବୁ ନାହିଁ। ଆସନ୍ତା ମଙ୍ଗଳବାର ଯଦି ସୋମବାର ଖୋଲା ଥିବ ତ ଆମେ ନିଶ୍ଚିତ ରୂପେ ଯେଉଁ ପ୍ଲାନ୍ ରଖିଛୁ, ସେ ପ୍ଲାନ୍କୁ ପ୍ରୋସିକ୍ୟୁଟ୍ କରିବୁ। ନହେଲେ ଆସନ୍ତା ମଙ୍ଗଳବାରରେ ଆମେ ଯିବା ପାଇଁ ଚାହୁଁଛୁ। ପିଲାମାନଙ୍କୁ କିଛି ରେଡ଼ି କରିଛୁ, ଯେଉଁମାନେ ଏଫ୍ଏମ୍ ୟୁନିଭର୍ସିଟିର ଓଲ୍ଡ କ୍ୟାମ୍ପସ୍ କି ଏକ୍ଜାମିନେସନ୍ କାଉନସିଲର ପାଖକୁ ଯିବେ। ଏକ୍ଜାମିନେସନ୍ କାଉନସିଲର ଯେଉଁ କହିଥିଲେ 18 ତାରିଖ ନୋଟିସ୍ ଦେବେ, ତ ଆଜି ପର୍ଯ୍ୟନ୍ତ ସେ ନୋଟିସ୍ ଆସିଲାନି କ'ଣ ପାଇଁ? ଏହାର ଏକ ଦାବିପତ୍ର ନେଇଯିବେ।
ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ। କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି।